ଅଡୁଆରେ ଦେଶର ପ୍ରତିଷ୍ଠିତ ଏଫଏମସିଜି କମ୍ପାନୀ ଆମ୍ୱେ। ଆଜି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 758 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ମନି ଲଣ୍ଡରିଂ ମାମଲାରେ ଇଡି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏହି ଘଟଣା ପରେ ଇଡି ତରଫରୁ କୁହାଯାଇଛି ଯେ କମ୍ପାନୀ ଯେଉଁ ପ୍ରଡକ୍ଟ ବିକ୍ରି କରୁଥିଲା, ତାର ଦରଦାମ ବଜାରଠାରୁ ଢେର ଅଧିକ। କମ୍ପାନୀର ଉଦ୍ଦେଶ୍ୟ କେବଳ ଏଜେଣ୍ଟ କିଭଳି ଧନୀ ହେବେ ତା ଉପରେ ଗୁରୁତ୍ୱ ଥିଲା, କିନ୍ତୁ ସେହି ପରିମାଣରେ କମ୍ପାନୀ ପ୍ରଡକ୍ଟ ଉପରେ ଗୁରୁତ୍ୱ ଦେଉନଥିଲା। ଏହି କମ୍ପାନୀ ମାର୍କେଟିଂ ଜରିଆରେ ବିଭିନ୍ନ ପ୍ରକାରର ସ୍କାମରେ ଲିପ୍ତ ରହିଛି ବୋଲି ଇଡି କହିଛି। ତେବେ ବଡ଼ ଅଡୁଆରେ ଦେଶର ପ୍ରତିଷ୍ଠିତ ଏଫଏମସିଜି କମ୍ପାନୀ ଆମ୍ୱେ ରହିଛି। ଆମ୍ୱେ ଇଣ୍ଡିଆର 758 କୋଟିର ସମ୍ପତ୍ତିକୁ ଜବତ କରିଛି ଇଡି। ତେବେ ବଜାର ଦରଠାରୁ ଅଧିକ ରହିଛି କମ୍ପାନୀର ପ୍ରଡକ୍ଟର ଦାମ। ଆଉ ଏଜେଣ୍ଟକୁ ଧନୀ କରିବା ଉଦ୍ଦେଶ୍ୟରେ ବ୍ୟବସାୟ ଚାଲୁଥିବା ଇଡି ଦାବି କରିଛି। ତେବେ ଏହି ମାର୍କେଟିଂ ଜରିଆରେ ଅର୍ଥ ହେରଫେର କରାଯାଉଥିବା ନେଇ ଅଭିଯୋଗରେ ଇଡି ଆମ୍ୱେର ସମ୍ପତ୍ତିକୁ ଜବତ କରିଛି। ଆଉ ମାର୍କେଟିଂ ନେଟୱାର୍କ ମାଧ୍ୟମରେ ଠକେଇର ଅଭିଯୋଗ କରାଯାଇଛି। ଆମ୍ୱେର ତାମିଲନାଡୁରେ ଦିଣ୍ଡିଗୁଲରେ ଥିବା କାରଖାନା ଆଉ ମେସିନ୍କୁ ଜବତ କରିଛି ଇଡି। ତେବେ କାରଖାନା ସମେତ ମେସିନ୍, ଯାନବାହନ, ଟଙ୍କା, ବ୍ୟାଙ୍କ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍କୁ ମଧ୍ୟ ଜବତ କରାଯାଇଛି। ଏହା ପୂର୍ବରୁ କମ୍ପାନୀ ସହିତ ଲିଙ୍କରେ ଥିବା 36ଟି ବ୍ୟାଙ୍କ ଆକାଉଣ୍ଟରୁ 345 କୋଟି 94 ଲକ୍ଷ ଟଙ୍କା ମଧ୍ୟ ଜବତ କରିବା ସହିତ 411 କୋଟି 83 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଇଡି ଜବତ କରିଥିଲା। ତେବେ ଆମ୍ୱେ ଚେନ୍ ଆକାରରେ ନିଜର ବ୍ୟବସାୟ କରିଥାଏ। ଆଉ ଗୋଟିଏ ପ୍ରଡକ୍ଟ ଗ୍ରାହକ ପାଇଲେ ୟା ମଝିରେ ଥିବା ଅନେକ ଏଜେଣ୍ଟ ଏହାଦ୍ୱାରା ଲାଭ ପାଇଥାନ୍ତି।